22ରେ ହେବ ଉପ-ନିର୍ବାଚନ। 6 ବ୍ଲକରେ ହେବ ଉପ-ନିର୍ବାଚନ। ବିଜେଡି ହାରିବା ପରେ ପ୍ରଥମ ଥର ଲାଗି ନିର୍ବାଚନ ଲଢ଼ିବାକୁ ଯାଉଛି ବିଜୁ ଜନତା ଦଳ ସହ ଭାରତୀୟ ଜନତା ପାର୍ଟି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ସମସ୍ତଙ୍କର ମନେ ରହିବ, କାରଣ ବିଜୁ ଜନତା ଦଳର ସରକାର 24 ବର୍ଷ 3 ମାସର ସରକାର ଭାଙ୍ଗିଥିଲା ଆଉ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି ବା ବିଜେପି। ଆଉ ବିଜେପି ମଧ୍ୟ ସରକାର ଗଢ଼ିଥିଲା। ଆଉ ଏବେ ନିର୍ବାଚନ ପରେ ପ୍ରଥମ ଥର ପାଇଁ ପୁଣି ଥରେ ସାମ୍ନାସାମ୍ନି ହେବାକୁ ଯାଉଛନ୍ତି ବିଜେଡି ବା ବିଜୁ ଜନତା ଦଳ ଆଉ ଏପଟେ ବିଜେପି ବା ଭାରତୀୟ ଜନତା ପାର୍ଟି। ସାଧାରଣ ନିର୍ବାଚନରେ ବିଜେଡି ହାରିବା ପରେ ଇଏ ପ୍ରଥମ ଥର ପାଇଁ ପୁଣି ଥରେ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଆସନ୍ତା 22 ତାରିଖରେ ହେବ ଏହି ନିର୍ବାଚନ। ଆଉ ଏ ନିର୍ବାଚନ 6ଟି ବ୍ଲକରେ ହେବ। ଉପନିର୍ବାଚନ ହେବାକୁ ଥିବା 6ଟି ବ୍ଲକ ଏବେ ବିଜେଡି ପାଖରେ ଅଛି। ହଁ, ଯେହେତୁ ବିଜେଡି ହାରିସାରିଛି, ତେଣୁ ଏଥର ନିର୍ବାଚନରେ 6ରୁ 6 ବ୍ଲକ ଅଧ୍ୟକ୍ଷ ପଦ ବିଜେପି ଖାତାକୁ ଆସୁଛି ନା ପୁଣି ଥରେ ବିଜେଡି ପାଖରେ ରହୁଛି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। କହି ରଖିବା ପାଇଁ ଚାହିଁବୁ, 5ଟି ବ୍ଲକ ଅଧ୍ୟକ୍ଷ ଆଉ ଗୋଟିଏ ଉପାଧ୍ୟକ୍ଷ ପଦବୀ ପାଇଁ ହେବ ଉପନିର୍ବାଚନ। ଏହା ବ୍ୟତୀତ କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ବି ହେବ ଉପନିର୍ବାଚନ। ଗଞ୍ଜାମ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକ ଥିଲା ବିଜୁ ଜନତା ଦଳ ପାଖରେ, କିନ୍ତୁ ଅଧ୍ୟକ୍ଷଙ୍କ ମୃତ୍ୟୁ ପରେ ଏଠି ଉପନିର୍ବାଚନ ହେବାକୁ ଯାଉଛି। କୁହାଯାଉଛି, ଏଠାକାର 12 ଜଣ ସମିତି ସଭ୍ୟଙ୍କ ମଧ୍ୟରୁ 7 ଜଣ ବିଜେପି ସମର୍ଥନରେ ବାହାରିଛନ୍ତି। ତେଣୁ ଏଠାରେ କୁଆଡ଼େ ବିଜେପି ବାଜି ମାରିବ। କିନ୍ତୁ ଏସବୁ ଭିତରେ ଖଲିକୋଟ ବ୍ଲକରେ ମଧ୍ୟ ଛକାପଞ୍ଝା ଚାଲିଛି। ସେହିପରି କଳାହାଣ୍ଡିର ନର୍ଲା, ନବରଙ୍ଗପୁରର ରାଇଘର ଆଉ ନୟାଗଡ଼ର ଭାପୁର ବ୍ଲକରେ ବି ସମାନ ସ୍ଥିତି। ଉପନିର୍ବାଚନ ହେବାକୁ ଥିବା 3ଟି ବ୍ଲକରେ କିଏ ବାଜି ମାରିବ ତାହା ମୁସ୍କିଲ। ଆଉ ସେପଟେ ସରକାରରୁ ଯିବା ପରେ, ନିର୍ବାଚନ ହାରିବା ପରେ କେମିତି କ୍ଷମତାକୁ ଫେରିବ ବିଜେଡି, ସେ ନେଇ ଅନେକ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ। ହେଲେ ସମୟ କହିବ, ନିର୍ବାଚନ ପରେ ଏ ଉପନିର୍ବାଚନରେ କିଏ ବାଜି ମାରୁଛି, ବିଜେଡି ନା ବିଜେପି, ଯାହା ଉପରେ ରହିଛି ସମସ୍ତଙ୍କ ନଜର।